ମୋ ନାଁ ସୁଶୀଲ କୁମାର ନରେନ୍ଦ୍ର। ମୋର ଜାଗାଟିକୁ ବଡ଼ଗଡ଼ ଗ୍ରାମବାସୀ ମୁଁ। ମୋର ଜାଗାଟିକୁ ଚନ୍ଦନ କୁମାର ଜେନା ମୋର ବୋଉ ବିକି ଦେଇଥିବା ତାଙ୍କୁ ମୋର ସେଥିରୁ 50% ଭାଗ ଅଛି, ଯେଉଁଟାକି ଭୁବନେଶ୍ୱର Additional Court, Sub Divisional Court ଦେଇଥିବା ରିପୋର୍ଟ ଅନୁସାରେ ସେଥିରୁ ମୋର 50% ଜାଗା ମୋର ହେବା କଥା। କିନ୍ତୁ ଜୋର ଜବରଦସ୍ତି ସିଏ ତାଙ୍କ ଘର କରିବାକୁ କରିକି ଚାଲିଛନ୍ତି। ତାପରେ ବଡ଼ଗଡ଼ ଥାନା ଅଧିକାରୀ ତାଙ୍କୁ ମୁଁ ଯେତେବେଳେ ଯାଉଛି, ତାଙ୍କୁ କହୁଛନ୍ତି ଯେ ସେ ଜାଗାର ପଟ୍ଟା ତାଙ୍କ ନାଁରେ, ସିଏ କରିପାରିବେ। କିନ୍ତୁ ତାପରେ 144 ବାହାରିଲା ପରେ ମଧ୍ୟ ସିଏ ପୋଲିସଙ୍କ ପାଖକୁ ମୁଁ ଯାଇଥିଲି, କିନ୍ତୁ ପୋଲିସ ତାଙ୍କୁ ଆଉ ମୋତେ ଦୁଇ ଜଣଙ୍କୁ ଡାକି, ଉଭୟଙ୍କୁ ଡାକି ମୋତେ କହିଲେ ସେଠି ସିଏ କଲର୍ କରିପାରିବେ, ସବୁ କିଛି କରିପାରିବେ, କିନ୍ତୁ ଉପରୁ କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ। ସେଇଟା ତ ଆଜ୍ଞା ନୂଆ ଘର ନା, ସେଥିରେ କଲର୍ କେମିତି କରିବେ, କେମିତି ମଣିଷ ରହିବେ? ଷ୍ଟେ ଅର୍ଡ଼ର ମାନେ ତ ଦୁଇ ଜଣ ଉଭୟ ଯିବା କଥା ନୁହଁ ସେ ଜାଗାକୁ। ସେମାନେ କେମିତି ଏବେ ରହିଛନ୍ତି ସେଠି?
ଆପଣଙ୍କ ମା ଯୋଉ ବିକିଥିଲେ ଜାଗା, କେମିତି କଣ, କୋଉ ଟର୍ମ କଣ୍ଡିସନ ସେମିତି ବିକିଥିଲେ?
ଆଜ୍ଞା। ସେଇଟା ପଟ୍ଟା ତାଙ୍କ, ମୁଁ ଓଡ଼ିଶା ବାହାର ଥିଲାବେଳେ, ମୁଁ ଚାକିରି କରିଥିଲି ବାହାରେ, ସେଇ ଟାଇମ୍ରେ ପଟ୍ଟା ତାଙ୍କ ନାଁରେ ହେଇଯିବାରୁ ସେ ପଟ୍ଟା ବିକି ଦେଇଥିଲେ। ସବୁ ଜମି ତାକୁ ବିକି ଦେଇଛନ୍ତି ମୋର। ମୁଁ ଯେତେବେଳେ ପଛରେ ଆସି ଯେତେବେଳେ ମୁଁ ଭାବିଲି ସେଇଟା ମୋ ଜାଗା ବୋଲି, ଘର କରିବାକୁ ଆରମ୍ଭ କଲାବେଳେ ମୋତେ ଜଣେ ଅବଜେକ୍ସନ୍ କଲେ, କହିଲେ ଏଇଟା ମୋ ଜାଗା। ତାପରେ ସିଏ ଆଣିକି ମୋତେ ଦଲିଲ ଦେଖେଇଲେ ଯେ ଏଇଟା ମୋ ଜାଗା, ମୁଁ କିଣିଛି ବୋଲି। ତାପରେ ଆମେ କେସ୍ କଲୁ ଯେ ଷ୍ଟେ ଅର୍ଡ଼ର ପାଇଁ। ସେ ଲୋକ କ'ଣ କଲେ, ନେକ୍ସଟ ଚନ୍ଦନ ଜେନାକୁ ବିକିଦେଲେ ସାଙ୍ଗେ ସାଙ୍ଗେ। ଦେଖିଲେ ଲିଟିଗେସନ୍ ଅଛି ଜାଗା, ସେ ସାଙ୍ଗେ ସାଙ୍ଗେ ବିକିଦେଲେ। କିନ୍ତୁ ଚନ୍ଦନ ଜେନାକୁ ବାରମ୍ବାର ଆମେ ବିରୋଧ କରିବା ସତ୍ତ୍ୱେ ପୋଲିସର ସପକ୍ଷ ନେବାକୁ ଚାହିଁଲୁ, ଚନ୍ଦନ ଜେନା କିନ୍ତୁ ଘର କରିଚାଲିଲା। ପୋଲିସ ତାଙ୍କ ସପକ୍ଷରେ ବାହାରିଲା, ଯେହେତୁ ତାଙ୍କ ପାଖରେ ପଟ୍ଟା ଅଛି ବୋଲି। କିନ୍ତୁ
ଆପଣଙ୍କୁ ନ ଜଣେଇ, ଆପଣ ଜଣେ ପ୍ରାପ୍ତ ବୟସ୍କ, ଆପଣଙ୍କୁ ନ ଜଣେଇ କେମିତି କଣ ମା ବିକିଲେ?
ମୁଁ ନଥିବା ବିଷୟରେ ବିକିଛନ୍ତି। ମୁଁ ଓଡ଼ିଶାରେ ନଥିଲି 10-11 ବର୍ଷ ହେଲା।
ଆଉ ସେ ପଟ୍ଟା ପାଉଛି, ତାମାନେ ଆପଣ କହୁଛନ୍ତି ସେ ଜାଲି ମ୍ୟୁଟେସନ କରିଛନ୍ତି?
ନିଶ୍ଚିନ୍ତ ହେଇଥିବ ଆଜ୍ଞା।
ଆଜ୍ଞା?
ନିଶ୍ଚିନ୍ତ ହେଇଥିବ।
ବର୍ତ୍ତମାନ ଆପଣଙ୍କର କଣ ଦାବି?
ମୋର ଦାବି, ମୋର 50% ସେଥିରୁ ଦରକାର।
ଆଚ୍ଛା, ସେ ଜାଗାର?
ଆଜ୍ଞା।
ଆଉ ସେ ଯୋଉ ନେଇଛନ୍ତି ଯେ ଜାଗା, ବର୍ତ୍ତମାନ କଣ ଜବରଦଖଲ କରୁଛନ୍ତି ଆପଣ?
ସେ ଜବରଦଖଲ, ହଁ, ବିରୋଧ କରୁଛନ୍ତି। ଯେତେବେଳେ ମୁଁ ବିରୋଧ କରିବାକୁ ଚାହୁଁଛି, ନାଇଁ ସେଠି ରୁହନି କି କେସ୍ ଚାଲିଛି, କେସ୍ ସଲ୍ଭ ହେଲା ପରେ ତମେ ତମର କରିବ ଯାହା କରିବା କଥା।
ବର୍ତ୍ତମାନ ଆପଣଙ୍କ ମା କଣ କହୁଛନ୍ତି?
ସେ ନାହିଁ ଆଉ ଏଠି।
ଚାଲି ଯାଇଛନ୍ତି?
ସେ ନାଇଁ, ପଳେଇଲେଣି ସେ ବାହାରକୁ। ସେଠି ନାହାନ୍ତି ଆଉ କେହି।
ଆପଣ ଭାବୁଛନ୍ତି କି ସେ ଯୋଉ ବ୍ୟକ୍ତି ଯିଏ ଜବରଦଖଲ କରୁଛି, ସେ କୌଣସି ରାଜନୀତିକ ବ୍ୟକ୍ତିଙ୍କ ଛତ୍ରଛାୟାରେ ଏମିତି କରୁଛି?
ହେଇଥିବ, ସେ କଥା ତ ମୁଁ ଜାଣିନି ଏତିକିରି। କିନ୍ତୁ ସେ ପୋଲିସର ସପକ୍ଷ ନେଇ କରିଚାଲିଛନ୍ତି। ଲାଷ୍ଟ ଟାଇମ୍ ମୁଁ 2 ମାସ ତଳେ ଯାଇକି ଯେତେବେଳେ 144 ବାହାରିଲା ପରେ ଯେତେବେଳେ ମୁଁ ଗଲି ବିରୋଧ କରିବାକୁ, ନାଇଁ କାମ କରନ୍ତୁ ନାହିଁ, ଯେହେତୁ 144 ଷ୍ଟେ ଅର୍ଡ଼ର ହେଇଛି, ମାନେ ଏଇଟା ସଲ୍ଭ ହେଲା ପରେ ଆପଣ ଯଦି ପାଇବା ହକଦାର ତାହେଲେ ପାଇବେ ପୁରା। ଯଦି ମୋର ହକଦାର, ମୁଁ 50% ପାଇବି, ଆପଣ 50% ପାଇବେ।